କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଜାତିଭିତ୍ତିକ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସମ୍ପାଦକ ସଞ୍ଜୟ ଧଙ୍ଗଡ଼ା ମାଝୀଙ୍କ ଆହ୍ୱାନକ୍ରମେ ତୈଲିକ ବୈଶ୍ୟ ସମାଜ ସଭାପତି ନୀଳମଣି ସାହୁଙ୍କ ସଭାପତିତ୍ୱରେ ସଦର ମହକୁମା ଭବାନୀପାଟଣା ଅମଲା ଭବନଠାରେ ଓବିସିମାନଙ୍କର ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଓବିସିଙ୍କ ପାଇଁ ସଂରକ୍ଷଣକୁ ନେଇ ପଛୁଆ ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ କୀର୍ତ୍ତନ ନାୟକ, ଜେନେରାଲ ସେକ୍ରେଟାରୀ, ଉତ୍କଳ ଯାଦବ ମହାସଭା।
ସାର୍, ଆଜି ଯେନ୍ ବସିଥିଲେ, ଓବିସି ମାନେ ବସିଥିଲେ, କେଁଥି ଲାଗି ବସିଥିଲେ?
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ସକାଶେ ଗତ 8 ତାରିଖ ଦିନ ଜିଲ୍ଲାପାଳ ସ୍ଥାନ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ କରିଛନ୍। ସେନେ ଯେନ୍ 27% ଓବିସି ମାନକେ ରିଜର୍ଭେସନ୍ ମିଲବା କଥା 73ତମ ସମ୍ବିଧାନ ସଂଶୋଧନ ଅନୁସାରେ, ତାହା ନାଇଁ ମିଲି। ସେଥିପାଇଁ ଆଜି ବିଭିନ୍ନ ବର୍ଗର ଓବିସି ସମାଜର ବିଭିନ୍ନ ଜାତିର ସମୂହକେ ନେଇକିନା ଆଜି ପ୍ରସ୍ତୁତି ବୈଠକ ହେଇଛେ ଏବଂ ଆଗାମୀ ଦିନରେ ଏଇ ଯେଉଁ 27% ରିଜର୍ଭେସନ୍ କେନ୍ତା ମିଲବା, ତାକେ ନେଇକିନା ଜୋରଦାର ଆନ୍ଦୋଳନ ହେବା ଏବଂ ଲଢ଼େଇକେ ଜାରି ରହବା, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନାଇଁ ହେବା।
73ତମ ସମ୍ବିଧାନ ସଂଶୋଧନ ପରେ 54% ପଛୁଆ ବର୍ଗଙ୍କ ସକାଶେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବିଭିନ୍ନ ପଦ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଏହାର ଖୋଲା ଉଲ୍ଲଂଘନ କରାଯାଇଛି। 8 ତାରିଖ ଦିନ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ସକାଶେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଜିଲ୍ଲାରେ 13 ଗୋଟି ବ୍ଲକ ଓ 36 ଗୋଟି ଜିଲ୍ଲା ପରିଷଦ ଆସନରେ କୌଣସି ଓବିସି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ବ୍ୟବସ୍ଥା ରଖାଯାଇ ନାହିଁ। ଫଳରେ ଜିଲ୍ଲାର ପଛୁଆ ବର୍ଗମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯିବା ସହ ଜିଲ୍ଲାବ୍ୟାପୀ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହା ଜାଣିଶୁଣି ପଛୁଆ ବର୍ଗଙ୍କୁ ରାଜନୈତିକ ଅଧିକାରରୁ ବଞ୍ଚିତ କରାଯିବା ସହ ଦିନ ଦୁଇ ପରେ ସାମ୍ବିଧାନିକ ଅଧିକାରରୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି। ଏଣୁ ତ୍ରୁଟିପୂର୍ଣ୍ଣ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କରାଯାଇ ପୁନର୍ବାର ନୂତନ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଉ। ଏଥିରେ ପଛୁଆ ବର୍ଗଙ୍କ ସକାଶେ 27 ଭାଗ ବିଭିନ୍ନ ପଦ ପଦବୀରେ ସ୍ଥାନ ସଂରକ୍ଷଣ କରାଯାଇ ଓବିସିମାନଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରାଯିବା ପାଇଁ କଳାହାଣ୍ଡି ଜିଲ୍ଲାର ପଛୁଆ ବର୍ଗ ଜାତି ସମୂହ ରାଜ୍ୟ ସରକାରଙ୍କୁ ଦୃଢ଼ ଦାବି ଜଣାଉଛି। ନଚେତ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ପଛୁଆ ବର୍ଗ ଜାତି ସମୂହ ନିଜର ହକ୍ ଓ ସାମ୍ବିଧାନିକ ଅଧିକାର ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳ ଅଫିସ ଘେରାଉ କରି କଳାହାଣ୍ଡି ବନ୍ଦ ଡାକରା ଦେବାକୁ ବାଧ୍ୟ ହେବ ବୋଲି କୀର୍ତ୍ତନ ନାୟକ, ହେମନ୍ତ କୁମାର ରାୟ, ଲକ୍ଷ୍ମୀରଞ୍ଜନ ବାଗ, ତୁଳମଣି ନାଗ, ମହେନ୍ଦ୍ରନାଥ ସାହୁ, ଧନେଶ୍ୱର ଭାଟି, ଡମ୍ବରୁଧର ଲହଚଳ, ସକିତ ରଥେ, ବିଜୟଦେବ ସାହୁ, ନିରଞ୍ଜନ ପ୍ରଧାନ, ଦୟାସାଗର ସହ ସମସ୍ତ ଓବିସି ସମାଜ ଚେତାବନୀ ଦେଇଛନ୍ତି। ହେଲେ ରାଜ୍ୟ ସରକାର ଓବିସି ମାନଙ୍କ ପାଇଁ କି ପ୍ରକାର ପଦକ୍ଷେପ ଅବଲମ୍ବନ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।